ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ମୁକ୍ତ ବିଶ୍ୱବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା 15 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା।
ସମ୍ବଲପୁରରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ସମାରୋହ। ଏଥିରେ ବାବା ସାହେବ ଆମ୍ବେଦକର ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାରୋହରେ 9 ଜଣ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଥିବା ବେଳେ 6 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପଦକ ଦିଆଯାଇଛି।
तो हर यूनिवर्सिटी ओपन एक डिफाइन करे कि हम इस लैंग्वेज को प्रमोट करेंगे, फ्रेंच को, तेलुगु को, मलयालम, एक यूनिवर्सिटी। तो मुझे लगता है पूरे भारत में आपको कैंडिडेट्स भी मिल जाएंगे और सीखने वाले भी मिल जाएंगे।
ଆମେ ପ୍ରାଉଡ୍ ଫିଲ୍ କରିବା କଥା ଯେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଗୋଟେ ସାଇବର ସିକ୍ୟୁରିଟି ରିଲେଟେଡ୍ ଗୋଟେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ ମାନେ କରାହେଇଛି ଓପନ୍ ୟୁନିଭର୍ସିଟି ତରଫରୁ। ଆଉ ଆମେ ଭାବୁଛୁ ଆମର ପୁଲିସ ଡିପାର୍ଟମେଣ୍ଟ ବି କିଛି ଷ୍ଟେପ୍ ନେଉ ଏମ୍ପ୍ଲୟମେଣ୍ଟ ରିଲେଟେଡ୍, because ତାଙ୍କର ପାଖରେ ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଛନ୍ତି। ସାଇବର କ୍ରାଇମ୍ ରିଲେଟେଡ୍ ଯାହା ବି ତାଙ୍କର ଇନଭେଷ୍ଟିଗେସନ୍ ସବୁ ରହୁଛି, ସେମାନେ କିଛିଟା ଏକ୍ସପର୍ଟ ରିକ୍ରୁଟ୍ କରନ୍ତୁ ଏଇ କୋର୍ସ ଥ୍ରୁରେ।
ସମାରୋହରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀକାନ୍ତ ମହାପାତ୍ର କହିଥିଲେ ଯେ ଓଡ଼ିଶାରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଉଜ୍ଜ୍ୱଳ ଭବିଷ୍ୟତ ରହିଛି। ଓଡ଼ିଶାର 75% ଗରିବ ଲୋକ ଓ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅଳ୍ପ ଖର୍ଚ୍ଚରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କାମ କରୁଛି।
ଗୋଟେ ମ୍ୟାସିଭ୍ ଏକ୍ସପାନ୍ସନ୍ ହେବାର ସ୍କୋପ୍ ମୁଁ ଦେଖୁଛି। ଯେଉଁମାନେ ଗାଁ ଗହଳିରେ ରହନ୍ତି ଏବଂ ସେମାନେ ସହରକୁ ଆସି ପଇସା ଖର୍ଚ୍ଚ କରି ହଷ୍ଟେଲରେ ରହି ପିଲାମାନେ ପାଠ ପଢ଼ିବା ହୁଏତ ସେମାନଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ସୋ ଓପନ୍ ୟୁନିଭର୍ସିଟିର ଉଦ୍ଦେଶ୍ୟ ହେଲା ସେମାନଙ୍କ ଘର ପାଖକୁ ଗୁଣାତ୍ମକ ଶିକ୍ଷା ନେବ।
ସମ୍ବଲପୁରରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର 3 ବର୍ଷ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଏହାର ବେଶ୍ ଅବଦାନ ରହିଆସିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.